ବାଲିବରେଇ ଠାରେ ବିଜେଡ଼ି ପକ୍ଷରୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ। ହାଟଡିହି ବ୍ଲକ ବାଲିବରେଇ ଠାରେ ବିଜେଡ଼ି ଓ ଓଡ଼ିଶା ମୋ ପରିବାର ପକ୍ଷରୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଆନନ୍ଦପୁର ବିଧାୟକ ଭାଗୀରଥି ସେଠୀ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ରକ୍ତର ବିକଳ୍ପ ନାହିଁ, ତେଣୁ ନବୀନ ପଟ୍ଟନାୟକଙ୍କର ଏହି ଯୁଗାନ୍ତକାରୀ କାର୍ଯ୍ୟକ୍ରମରେ ଭାଗ ନେଇ ରକ୍ତ ଦାନ କରିବାକୁ ଆହ୍ୱାନ ଦେଇଥିଲେ। ଏହି ଶିବିରରୁ 82 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏଥିରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସୋମନାଥ ଦାସ, ବ୍ଲକ ଅଧ୍ୟକ୍ଷ ସାବିତ୍ରୀ ସେଠୀ, ଓଡ଼ିଶା ମୋ ପରିବାର ଜିଲ୍ଲା ସଂଯୋଜକ ପ୍ରଦୀପ ସାହୁ, ଜିଲ୍ଲା ଯୁବ ବିଜେଡିର ସଭାପତି ରାକେଶ ରାମ, ପୂର୍ବତନ ଜିଲ୍ଲା ପରିଷଦ ରବୀନ୍ଦ୍ର ନାୟକ, ବରିଷ୍ଠ ବିଜେଡି ନେତା ବିଜୟ ରାଉତ, ଶତ୍ରୁଘ୍ନ ପାତ୍ର, ବୈଦ୍ୟନାଥ ସାମଲ, ଦୁର୍ଗା ପ୍ରସାଦ ଆଇଚି, ଇଞ୍ଜିନିୟର ରବୀନ୍ଦ୍ର କୁମାର ସାହୁ, ପୂର୍ବତନ ଉପାଧ୍ୟକ୍ଷ ନରେନ୍ଦ୍ର ନାୟକ, ପଡ଼ିଆରୀପଲ୍ଲୀ ସରପଞ୍ଚ ଅଜିତ ରାଉତ, ବ୍ଲକ ବିଜେଡି ସଭାପତି ସୁରେନ୍ଦ୍ର ଜେନା, ଅଭିମନ୍ୟୁ ସେଠୀ, ବିଶ୍ୱନାଥ ନାୟକ, ଗୋପାଳ ପଟ୍ଟନାୟକ, ନରୋତ୍ତମ ଶତପଥୀ, ରବୀନ୍ଦ୍ର ଲେଙ୍କା, ରାଜେନ୍ଦ୍ର ପାତ୍ର, ବିଶ୍ୱନାଥ ବେହେରା, ଅନନ୍ତ ଚରଣ ରାଉତ ପ୍ରମୁଖ ଉପସ୍ଥିତ ରହି ଶିବିର ପରିଚାଳନା କରିଥିଲେ। ଆନନ୍ଦପୁର ରକ୍ତ ଭଣ୍ଡାର ଡାକ୍ତର ଓ କର୍ମଚାରୀମାନେ ରକ୍ତ ସଂଗ୍ରହ କରିଥିଲେ।
ଆଜି ବାଲିବରେଇ ହାଇସ୍କୁଲ ପରିସରରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ମାନସ ପ୍ରୋଗ୍ରାମ ମୋ ପରିବାର ତଥା ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ଭାଗୀରଥି ସେଠୀଙ୍କ କରକମଳରେ ଆଜି ଏ କାର୍ଯ୍ୟକ୍ରମ ଉଦ୍ଘାଟନ ହୋଇଛି। ଆଶା କରୁଛୁ ଏଥିରେ ଅନେକ ଜନସାଧାରଣ ତାଙ୍କର ରକ୍ତଦାନ କରିବେ, ଯାହାକି ଲୋକମାନଙ୍କର ସେବାରେ ଆସିପାରିବ।
ଆଜି ବାଲିବରେଇ ହାଇସ୍କୁଲରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶା ମୋ ପରିବାର ଜୀବନବିନ୍ଦୁ କାର୍ଯ୍ୟକ୍ରମ ଜରିଆରେ ଏଠି ଏକ ମେଗା ରକ୍ତଦାନ ଶିବିର ଆୟୋଜିତ ହୋଇଛି। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ବିନା ରକ୍ତରେ କାହାକୁ କୌଣସି ଲୋକ ଯେମିତି ମୃତ୍ୟୁବରଣ ନ କରନ୍ତି, ସେଥିପାଇଁ ସାରା ଓଡ଼ିଶାରେ ଏବେ ଚାଲିଛି ଆମର ରକ୍ତଦାନ ଶିବିର। ଏଠି ବି ରକ୍ତଦାନ ଶିବିର ଆମର ଚାଲିଛି। ତେଣୁ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରୁଛୁ।
ଆମେ ସର୍ବପ୍ରଥମ ଧନ୍ୟବାଦ ଦେବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ, ଯାହାଙ୍କର ନିରନ୍ତର ଚେଷ୍ଟା ରହିଛି ଯେପରି କି ଗୋଟିଏ ରକ୍ତର ଅଭାବରୁ ବି ଗୋଟିଏ ଜୀବନ ନଯାଉ। କରୋନା ଟାଇମ୍ରୁ ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ ପ୍ରତ୍ୟେକ ନେତୃମଣ୍ଡଳୀ, ସମାଜସେବୀ ବା ଯୁବକ, ଛାତ୍ର, ମହିଳା ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି କି ପୁରପଲ୍ଲୀରେ ସବୁଆଡ଼େ ରକ୍ତଦାନ ଶିବିର ଅନୁଷ୍ଠିତ କରି ଯେପରିକି ଆମର ଗୋଟିଏ ବି ଜୀବନ ନଯାଉ ରକ୍ତର ଅଭାବରୁ। ଆମେ ଧନ୍ୟବାଦ ଦେବୁ ଆଜିର ଏ କାର୍ଯ୍ୟକ୍ରମ ପାଇଁ ଆମର ଆନନ୍ଦପୁର ବିଧାୟକ ଯେ ବାଲିବରେଇ ଠାରେ ତାଙ୍କର ନିଜ ନିର୍ବାଚନ ମଣ୍ଡଳୀରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ କରିଛନ୍ତି। ଆଜି ଆମେ ଦେଖୁଛୁ ଏଠି ପିଲାମାନଙ୍କର ବହୁତ ଉତ୍ସାହ ଅଛି। ଅନୁମାନ କରୁଛୁ କି 100ଠୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ କରାହେବ।
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।